ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ବ୍ୟସ୍ତ ବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବେ, ଯାହା 2025ରେ ହେବାକୁ ଥିବା ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଘଟିବାକୁ ଯାଉଛି। ଏବଂ ଆପଣ ଲେଖି ରଖନ୍ତୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ ଏବଂ ଆପଣଙ୍କ ଜୀବନରେ 2025ରେ ଏହିସବୁ ତାରିଖରେ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ନିଶ୍ଚୟ ଭାବରେ ଘଟିବ, ଯାହା ଆପଣଙ୍କର ଭାଗ୍ୟ ଭବିଷ୍ୟତକୁ ପରିବର୍ତ୍ତନ କରିବ। ସର୍ବପ୍ରଥମେ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ସମସ୍ତଙ୍କର ଜନ୍ମକୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ ଏବଂ ପୂର୍ବଜନ୍ମର କର୍ମ ଅନୁସାରେ ଏହି ଜନ୍ମର କୁଣ୍ଡଳୀ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଆପଣଙ୍କର କୁଣ୍ଡଳୀ ଅନୁସାରେ ଆପଣଙ୍କ ଜୀବନରେ ଯାହା ଘଟିବାର ଥିବ, ତାହା ନିଶ୍ଚିତ ଭାବରେ ଘଟିବ। କିନ୍ତୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟରେ ଆପଣ ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ଆଗୁଆ ଜାଣିପାରିବେ ଏବଂ ପ୍ରତିକାର ମଧ୍ୟ କରି ବଡ଼ ଘଟଣାକୁ ଛୋଟ କରିପାରିବେ। ତା ସହିତ ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ଯାହା ସମସ୍ତ ବ୍ରହ୍ମାଣ୍ଡରେ ଗୋଚର କରୁଛନ୍ତି ଏବଂ ସେମାନେ ଆମ ସମସ୍ତଙ୍କ ଜୀବନରେ ବଡ଼ ପ୍ରଭାବ ମଧ୍ୟ ପକାଇଥାନ୍ତି। କିଛି ଗ୍ରହମାନଙ୍କର ଗୋଚର ରାଶି ପରିବର୍ତ୍ତନ ଶୁଭାଶୁଭ ଫଳ ପ୍ରଦାନ କରୁଥିବା ବେଳେ ଏବଂ କିଛି ଗ୍ରହମାନଙ୍କର ଗୋଚର ଅଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଏହି 2025ରେ ଆପଣ ଦେଖିବେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ପରିବର୍ତ୍ତନ ଖରାପ ନା ଭଲ ଅଛି ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିବେ କ'ଣ ରହିଛି ଏହି 6ଟି ଭବିଷ୍ୟତବାଣୀ, ଯାହା ଆପଣଙ୍କର ଏହି 2025ରେ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଏବଂ ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ବିଳମ୍ବ ହେଲେ ମଧ୍ୟ ଆମେ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଭାବରେ ଉତ୍ତର ଦେବୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଏବଂ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବା, ଯାହା ଏହି 2025ରେ ନିଶ୍ଚିତ ଘଟିବ। କିନ୍ତୁ ଆପଣଙ୍କର ଧ୍ୟାନ ଦେଇ ବୁଝିବାର ଅଛି ଯେ କେଉଁ କ୍ଷେତ୍ରରେ ଏହି ପରିବର୍ତ୍ତନ ଘଟିବ। ଆପଣଙ୍କର ଶିକ୍ଷା ନା କ୍ୟାରିୟର ନା ପ୍ରେମ ସମ୍ପର୍କରେ ନା ବୈବାହିକ ସମ୍ପର୍କରେ ନା ଆପଣଙ୍କର ସ୍ୱାସ୍ଥ୍ୟରେ ଘଟିବ। ସେଥିପାଇଁ ଆପଣ ଟିକେ ଧ୍ୟାନର ସହିତ ଦେଖନ୍ତୁ ଏବଂ ବୁଝନ୍ତୁ। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି କ'ଣ ଜାଣିନାହାନ୍ତି ଏବଂ ନାମ ରାଶିରେ ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମରାଶି ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ଏବଂ ସଠିକ୍ ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ କେତୁ, ତୃତୀୟ ଗୃହରେ ବୁଧ, ଚତୁର୍ଥ ଗୃହରେ ସୂର୍ଯ୍ୟ, ଷଷ୍ଠ ଗୃହରେ ଶନି, ସପ୍ତମ ଗୃହରେ ରାହୁ, ନବମ ଗୃହରେ ଦେବଗୁରୁ ବୃହସ୍ପତି ଏବଂ ଏକାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି। ତେଣୁ ସର୍ବପ୍ରଥମ ଭବିଷ୍ୟତବାଣୀ ଆପଣଙ୍କ ରାଶିର ସ୍ୱାମୀ ବୁଧ ଗ୍ରହରୁ ଆରମ୍ଭ କରିବା। ଦେଖନ୍ତୁ, ବୁଧ ଆପଣଙ୍କର ତୃତୀୟ ଗୃହରେ ବିଛା ରାଶିରେ ବିରାଜମାନ ହୋଇଛନ୍ତି।
ଏବଂ ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କ ରାଶିର ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଗୃହକୁ ଗୋଚର କରିବେ, ଯାହାଫଳରେ ଆପଣ ଶିକ୍ଷା ସମ୍ବନ୍ଧିତ ଯାହା ବି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଏହି ସମୟ ମଧ୍ୟରେ କଲେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଯଦି ଆପଣ କିଛି କୋର୍ସ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯଦି କୌଣସି କୋର୍ସ ପାଇଁ ଆଡ଼ମିସନ୍ ନେବା ପାଇଁ ଚିନ୍ତା କରୁଛନ୍ତି କିମ୍ବା ଆପଣ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚିନ୍ତା କରୁଛନ୍ତି, ତେବେ ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏହି ସମୟ ମଧ୍ୟରେ ଆପଣ ଯେକୌଣସି ଶିକ୍ଷା ସମ୍ବନ୍ଧିତ କାର୍ଯ୍ୟ କରନ୍ତି କିମ୍ବା କୌଣସି ବଡ଼ ନିଷ୍ପତ୍ତି ନିଅନ୍ତି, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତା ସହିତ ଦେଖନ୍ତୁ, ଦେବଗୁରୁ ବୃହସ୍ପତି ବର୍ଷର ପ୍ରଥମାର୍ଦ୍ଧରେ ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ଆପଣଙ୍କର ନବମ ଘରେ ରହିବେ ଏବଂ ତାଙ୍କର ନବମ ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ରହିବ, ଯାହା ଆପଣଙ୍କର ଶିକ୍ଷାର ଗୃହ ଅଟେ। ସେଥିପାଇଁ ଆପଣ ଏହି 5ଟି ମାସରେ ଯାହା ବି ବଡ଼ ନିଷ୍ପତ୍ତି ନେବେ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ ଏବଂ ଆପଣଙ୍କୁ ଭବିଷ୍ୟତରେ ଅଧିକ ସମସ୍ୟାର ସାମ୍ନା କରିବାକୁ ପଡ଼ିନପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଦ୍ୱିତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଏହି 2025 ବର୍ଷରେ ଆପଣଙ୍କର ଶନିଙ୍କର ସାଢ଼େ ସାତି ନାହିଁ କି ଶନିଙ୍କର ଅଢ଼େଇ ମଧ୍ୟ ନାହିଁ। ସେଥିପାଇଁ ଆପଣଙ୍କୁ ଯଦି କେହି ଏହିଭଳି ଅଛି ବୋଲି କୁହନ୍ତି, ତାହେଲେ ସେମାନେ ମିଛ କହୁଛନ୍ତି। କିନ୍ତୁ ଶନି ମାର୍ଚ୍ଚ ମାସ 29 ତାରିଖ ଦିନ ନିଜର ସ୍ୱରାଶି ମାନେ କୁମ୍ଭ ରାଶି ଛାଡ଼ି ମୀନ ରାଶିକୁ ଗୋଚର କରିବେ। ସେଥିପାଇଁ ଆପଣଙ୍କ ରାଶିରେ କିଛିଟା ପ୍ରଭାବ ପଡ଼ିବ। ଦେଖନ୍ତୁ, ଶନି ଆପଣଙ୍କର ଷଷ୍ଠ ଗୃହରେ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ରହିବେ। ତେଣୁକରି ଆପଣ ଦେଖିବେ, ଏହି ସମୟ ମଧ୍ୟରେ ଆପଣଙ୍କର ଶତ୍ରୁମାନେ କ୍ଷୟ ଯିବେ। ଆପଣ ଯଦି କିଛି ଲୋନ୍ କରିବା ପାଇଁ ଚାହୁଁଥିଲେ, ତେବେ ଏପ୍ରିଲ ମାସ ପୂର୍ବରୁ କଲେ ଆପଣଙ୍କ ପାଇଁ ଠିକ୍ ରହିବ। ଯେତେବେଳେ ଶନି ଆପଣଙ୍କର ସପ୍ତମ ଗୃହକୁ ଗୋଚର କରିବେ, ସେତେବେଳେ ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, କାରଣ ଶନିଙ୍କର ସପ୍ତମ ଗୃହକୁ ଗମନ ଏକ ଶୁଭ ଫଳ ପ୍ରଦାନ କରିବାର ସଂଯୋଗ ଆଣିଥାଏ। ବହୁତ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଯଦି ବିବାହ ପାଇଁ ଯୋଜନା ଚାଲିଥିଲା, ତେବେ ବିବାହ ହେବାର ମଧ୍ୟ ସମ୍ଭାବନା ବହୁତ ଭାବରେ ରହୁଛି କିମ୍ବା ଆପଣଙ୍କର ବିବାହ ଫିକ୍ସ ହେଇଯିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଶନି ମାର୍ଚ୍ଚ ମାସ 29 ତାରିଖ ପରେ ଆପଣଙ୍କର ସପ୍ତମ ଗୃହକୁ ଆସି ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କର ଜିଦି ସ୍ୱଭାବ ଟିକେ ବଢ଼ିପାରେ। ତା ସହିତ ଯେଉଁମାନେ ବିବାହିତ ଅଛନ୍ତି, ତାଙ୍କ ସମ୍ପର୍କରେ ଜିଦିକୁ କେନ୍ଦ୍ର କରି ଝଗଡ଼ା ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ତୃତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, 2025 ବର୍ଷ ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ରହିଛି, କାରଣ ପଞ୍ଚମେଶ ଶନି ସପ୍ତମ ଗୃହରେ ମାନେ କେନ୍ଦ୍ରରେ ରହିବେ। ତ୍ରିକୋଣର ସ୍ୱାମୀ ଆପଣଙ୍କ ରାଶିର କେନ୍ଦ୍ରରେ ରହିବେ ମାନେ ଆପଣଙ୍କ ପ୍ରେମ ସମ୍ପର୍କରେ ଶୁଭାଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ମେ ମାସ 18 ତାରିଖ ପରେ ଆପଣଙ୍କ ସମ୍ପର୍କରେ ଭଲ ଆସିବ, ତା ପୂର୍ବରୁ ନୁହେଁ। କାରଣ ମାର୍ଚ୍ଚ 29 ତାରିଖରୁ ମେ ମାସ 18 ତାରିଖ ଯାଏଁ ରାହୁ ଏବଂ ଶନି ଗୋଟିଏ ଗୃହରେ ରହିବେ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ମତଭେଦ, ମନାନ୍ତର, ମନମାଳିନ୍ୟ ଭଳି ପରିସ୍ଥିତି ଦେଖାଦେବ। ଯଦି ଏବେ ବି ଆପଣଙ୍କ ସମ୍ପର୍କରେ କିଛି ଠିକ୍ଠାକ୍ ପରିସ୍ଥିତି ନାହିଁ, ତେବେ ମେ ମାସ 18 ତାରିଖ ପରେ ଭଲ ସମୟ ଆସିଯିବ, ଆପଣଙ୍କ ମଧ୍ୟରେ ବୁଝାମଣା ବଢ଼ିଯିବ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ବର୍ଷର ଆରମ୍ଭରୁ ଆପଣଙ୍କର ନବମ ଘରେ ବିରାଜମାନ ହେବେ, କିନ୍ତୁ ମେ ମାସ 15 ତାରିଖ ଦିନ ଆପଣଙ୍କର ନବମ ଘର ତ୍ୟାଗ କରି ଦଶମ ଘରେ ପ୍ରବେଶ କରିବେ, ମାନେ ଆପଣଙ୍କର କର୍ମର ଗୃହରେ ବିରାଜମାନ ହେବେ। ତେଣୁକରି ଏହି ମେ ମାସ 15 ତାରିଖ ପରେ ଚାକିରି ମିଳିବାର ସମ୍ଭାବନାଟି ବହୁତ ବଢ଼ିଯାଉଛି। ଏହା ସହିତ ଗୁରୁ ଯେତେବେଳେ ଆପଣଙ୍କର ଦଶମ ଗୃହକୁ ଆସିବେ, ଆପଣଙ୍କର କମ୍ୟୁନିକେସନ୍, ଡକୁମେଣ୍ଟେସନ୍ ଏବଂ ଆର୍ଥିକ ସ୍ଥିତିକୁ ବହୁତ ଶୁଭ ପ୍ରଭାବ ପକାଇବେ।
କାରଣ ଗୁରୁ ଆପଣଙ୍କର ଦଶମ ଘରକୁ ଆସିବେ ମାନେ ସାଥିରେ ଜ୍ଞାନ, ଗୁଣ ଏବଂ ବୁଦ୍ଧିକୁ ସାଥିରେ ଧରି ଆସିବେ। ଦେଖନ୍ତୁ, ଗୁରୁ 12 ବର୍ଷ ପରେ ଆପଣଙ୍କର କର୍ମର ଗୃହକୁ ଆସିବେ, ଯାହାଫଳରେ ଆପଣଙ୍କ କ୍ୟାରିୟରରେ ନିଶ୍ଚିତ ଭାବରେ ଉନ୍ନତି ଆଣିବେ। ଆପଣଙ୍କ କାମ ଶୈଳୀରେ ଉନ୍ନତି ଆଣିବେ, କାମର ଜ୍ଞାନ ବୃଦ୍ଧି କରିବେ ଏବଂ ଏହା ଆପଣଙ୍କର 12 ବର୍ଷ ପରେ ହେବାକୁ ଯାଉଛି। ତା ସହିତ ଆପଣ ଦେଖିବେ, ବହୁତ ଜ୍ଞାନୀ ଗୁଣୀ ଲୋକଙ୍କମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ବଢ଼ିବ। ଆପଣ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ମିଶିବେ ଏବଂ ନିଜ ଜୀବନରେ ପରିବର୍ତ୍ତନ ଆଣିବେ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଏହି 2025 ବର୍ଷ ଆପଣଙ୍କ ପାଇଁ ଏମିତି ବର୍ଷ ରହିବ ଯେ ଆପଣ ଏହି ବର୍ଷ କିଛି ବଡ଼ ଜିନିଷ କିଣିପାରନ୍ତି। ବଡ଼ ଘର ହେଉ କିମ୍ବା ବଡ଼ ଗାଡ଼ି ହେଉ, ଆପଣ ନିଶ୍ଚିତ ପରିବର୍ତ୍ତନ କରିବେ। କିଛି ନା କିଛି ଜିନିଷ ଆପଣ ଆପଣଙ୍କ ଜୀବନରେ ପରିବର୍ତ୍ତନ କରିବେ ଏହି 2025ରେ। ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କର 30% ସାଥ ଦିଏ, ତଥାପି ବି ଆପଣ କିଛି ପୁରୁଣା ଜିନିଷ ବଦଳାଇ ନୂତନ ଜିନିଷ କିଣିପାରନ୍ତି। ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନାଟି ବହୁତ ବଢ଼ିଯାଉଛି। ତା ସହିତ ମେ ମାସ 15 ତାରିଖ ପରେ ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆସିବ କିମ୍ବା ଆପଣଙ୍କ ମାଆଙ୍କୁ ନେଇ ଆପଣଙ୍କର ଯେଉଁ ଚିନ୍ତା ରହିଛି, ଏହି 2025ରେ ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ଷଷ୍ଠ ବା ଶେଷ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ରାହୁ ଆପଣଙ୍କର ସପ୍ତମ ଗୃହରେ ବର୍ଷର ଆରମ୍ଭରୁ ରହିଥିବେ, କିନ୍ତୁ ମେ ମାସ 18 ତାରିଖ ପରେ ଆପଣଙ୍କର ଷଷ୍ଠ ଗୃହକୁ ଗୋଚର କରିବେ ଏବଂ ଏହା ଏକ ବଡ଼ ଗୋଚର ହେବ। ଦୀର୍ଘ 18 ବର୍ଷ ପରେ ଏହି ଗୋଚର ହେଉଛି, କାହିଁକିନା ରାହୁ ଗୋଟିଏ ରାଶିରେ ଦେଢ଼ ବର୍ଷ ଲେଖାଏଁ ରୁହନ୍ତି। ସେଥିପାଇଁ ଆପଣଙ୍କର ଷଷ୍ଠର ଗୃହକୁ, ମାନେ କୁମ୍ଭ ରାଶିକୁ ଦୀର୍ଘ 18 ବର୍ଷ ପରେ ଆସିବେ। ଯେତେବେଳେ ରାହୁ ଷଷ୍ଠ ଗୃହକୁ ଆସିବେ, ସେତେବେଳେ ଯେଉଁ ବ୍ୟକ୍ତିମାନେ ରୋଗ, ଋଣ, ଶତ୍ରୁ, କୋର୍ଟ କଚେରୀ କିମ୍ବା କୌଣସି ଲିଗାଲ କାମରେ ଫସି ରହିଥିବେ, ସେମାନେ ସେହି ବନ୍ଧନରୁ ମୁକ୍ତ ହୋଇଯିବେ। ତେଣୁକରି ସମସ୍ତ କନ୍ୟା ରାଶିର ବ୍ୟକ୍ତିମାନେ ମେ ମାସ 18 ତାରିଖ ପରେ ରୋଗ, ଋଣ ଏବଂ ଶତ୍ରୁଙ୍କୁ ଦମନ କରିବା ଆରମ୍ଭ କରିବେ। ତା ସହିତ ମେ 18 ତାରିଖ ପରେ ଆପଣ ଯେଉଁ ପ୍ରତିଯୋଗିତାରେ ଭାଗ ନେବେ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣ ଏହା ଏବେ ଲେଖି ରଖନ୍ତୁ, ଆପଣଙ୍କ ସହିତ ଏହିସବୁ 6ଟି ଭବିଷ୍ୟତବାଣୀ ନିଶ୍ଚିତ ଭାବରେ ଘଟିବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ସହଜ ଓ ସରଳ ପ୍ରତିକାର, ଯାହା ଆପଣଙ୍କର ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳ ପ୍ରଦାନ କରିବ ଏହି 2025 ବର୍ଷରେ। ଆପଣ ପ୍ରତିଦିନ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରିବା ଆରମ୍ଭ କରିଦିଅନ୍ତୁ। ତା ସହିତ ପ୍ରଭୁ ବୁଧ ଗ୍ରହଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, କାରଣ ବୁଧ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ, ଯିଏ ଏହି ବର୍ଷ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆଣିବେ। ଆପଣ ତା ସହିତ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଯାହା ଆପଣଙ୍କର ଧନ ଧାନ୍ୟକୁ ବୃଦ୍ଧି କରିବ। ଏବଂ ପରିଶେଷରେ ଗୋଟିଏ ସହଜ ପ୍ରତିକାର, ଯାହା ଆପଣଙ୍କ ଜୀବନରେ ରାମ ବାଣ ଭଳି କାର୍ଯ୍ୟ କରିବ, ତାହା ହେଉଛି ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବେ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ଏବଂ ଆପଣଙ୍କର ପ୍ରିୟଜନଙ୍କର ଯଦି କାହାର କନ୍ୟା ରାଶି ହୋଇଥାଏ, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ପାଖକୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।